ମତେ ଯଦି ଟଙ୍କାଟା ନ ଦବ, ତାହେଲେ ମୁଁ ବାରମ୍ବାର ଏଠିକି ଆସିବି। କମତେ କମ ଏଇଟା ତ ଲକ୍ଷେ ଟଙ୍କା ହବ।
ଦେଖ,
ଏ ମାସଟା ମୋର ଚଳିଯିବ।
ଭଲରେ ଭଲରେ କହୁଛି, ମୋ ହାର ମତେ ଦେଇଦିଅ, ଦିଅ।
ମୋ ମନ ଖୁସି କରିଦିଅ, ମୁଁ ଚାଲିଯିବି। ଆସ ଆସ କୁକୁମ ମ୍ୟାଡାମ, ଆସ।
ନାଇଁ, ମତେ ତମେ କ୍ଷମା କରିଦିଅ। ମୁଁ ଏସବୁ କାମ କରିପାରିବିନି, କେବେ କରିପାରିବିନି।
ଆଉ କହିପାରିବନି? ଏ ବଡ଼ ଲୋକ ସ୍ୱାମୀକି ପାଇ ମତେ ଭୁଲିଗଲ। ଆରେ ଆସୁନ, ଆସ କୁକୁମ ମ୍ୟାଡାମ, ଆସ ଆସ।
You rascal! ମୋ ଘରେ ପଶି
ମୁଁ ତୋ ସ୍ତ୍ରୀକୁ ଉପଭୋଗ କରୁଥିଲି। ଆରେ ଆଜି ନୁହେଁ, ଅନେକ ଥର ଆସିଛି, ଅନେକ ଥର ତୋ ସ୍ତ୍ରୀକୁ ଉପଭୋଗ କରି ଯାଇଛି। ହଁ, ମୁଣ୍ଡ କାମ କରୁନି କୁହ।
ଏ ଶଙ୍କର ବାବୁ, ତାଙ୍କ ମୁଣ୍ଡ ଠିକ ଅଛି, ତମ ମୁଣ୍ଡଟା କାମ କରୁନି। ଇଏ ଯେତେବେଳେ ତମର ସବୁ କଥା ଜାଣି ସାରିଲାଣି, ଆକୁ କାଇଁ ଭଲରେ କାଇଁ ରଖୁଛ?
ତମେ ଆସିନଥିଲ।
ଇଞ୍ଜେକ୍ସନ ଦେଇକି କାମ ଖତମ।
ହଁ ଯେ କୁକୁମ, ଏ ବୁଢା ସବୁ ଜାଣିଗଲେ। ଆରେ ଏଇଟା ବୁଢାଟା, ଏଇ ଇଞ୍ଜେକ୍ସନଟା ଦେଇଦେ, ଏଇଟାକୁ ଟୋଟାଲ ପାଗଳ କରିଦେବେ।
ତମେ ମତେ ମାରିଦେଲେ ତମେ ସମ୍ପତ୍ତି ପାଇପାରିବନି। ମୁଁ ସବୁ ସମ୍ପତ୍ତି କାହ୍ନା ନାଁରେ କରିଦେବି, କାହ୍ନା ନାଁରେ।
ଏ ଛତୁଟା ନାଁରେ କରିଛୁ ବା। କୁକୁମ, ତୁ ଇଞ୍ଜେକ୍ସନ ଦବୁ ନା ନାଇଁ?
ନାଇଁ, ମୁଁ ଏସବୁ କାମ କରିପାରିବିନି, କେବେ କରିପାରିବିନି।
କଣ ହେଲା, ପାରିବୁନୁ?
ନାଇଁ।
କିରେ, ତୁ ମୋ ଭଉଣୀଟି ଶୁଣା, ଏ ଶଳା ବୁଢାଟାର
ଭାଇ,
ଏଟା ପାଚିଲା ଫଳକୁ ଶୁଖିଲା ଡାଳ। ଭାଇ, କେତେବେଳେ ଗଳି ପଡିବ କି ଝଡି ପଡିବ ତା ଠିକଣା ନାହିଁ। ଆଉ ତା ଆଗରୁ ଯଦି ଆମେ ତାର ଝାଞ୍ଜଟା ବଜେଇ ଦବା, କେମିତି ହବ?
ଭାଇ,
ବଢିଆ ହବ।
ଆଇଲା
ଏ ଭାଇ ଭଉଣୀ ତାହେଲେ ତମର କେହି ନୁହେଁ। ଏ ଶଙ୍କର ବାବୁ, ଦିଅନ୍ତୁ ସେ ଇଞ୍ଜେକ୍ସନ। ଏଇଟାକୁ ଶଳା ଆଜି ପାଗଳ କରିଦେବି।
ଏଇ, ଆରେ ତୋ ପୁଅ ନା ଗୋଟେ ରାକ୍ଷସ?
ହଁ ନା।
ଆରେ ପୁଅ, ଏଇ ତୋ ବାପାକୁ ତୁ।
ମୁଁ ଇତିହାସର ଅଜାତ ଶତ୍ରୁ ଠାରୁ ବି ଆହୁରି ଭୟଙ୍କର।
ଶଳା ବୋପା ନା କଦଳୀ ଚୋପା, ମୋ ଭଉଣୀଟାକୁ 20-25 ଲକ୍ଷ ଦେଇଦେବାନି।
ଏ, ପଳେଇ ଯାଅ, ପଳେଇ ଯାଅ।
ତୁଇ ତ ଆମର ଏଇ ଶିଲଖିଣ୍ଡା ପୁରା ଗୁଣବତୀ ରୂପବତୀ, ଖାଲି ହେଇନଉ ଯାହା ଗଧ।
ଥାଉ ଥାଉ ଥାଉ, ଏତେ ମଲାଣା କରନି। ମୁଁ ଜାଣିଛି ତମେ ମଳାସୁର, ହେଲେ ତମକୁ ସେମିତି ଛାଡ଼ିଦେଲେ ନା ମତେ ଭାରି ପାପ ହବ।
ଏରେ ମା, ନାଇଁ ମା, ମୋର ବହୁତ କାମ,
ସେଥିପାଇଁ ତମକୁ କିଛି ମୁଁ ବି ଦେବି ନା।
ମୁଁ ଯାଉଛି, ମୋର ବହୁତ କାମ।
ଅନେଇଛୁ କଣ ବେ? ତୋ ସ୍ତ୍ରୀ ପରା ମାମୁଙ୍କୁ ମାରୁଛି।
ଏଇ, ଏକଦମ ସାଇଲେଣ୍ଟ ହେଇଯା, ତା ନହେଲେ ଜୋତାରେ ସେକିବି ତତେ।
ମୁଁ ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ ତତେ ଜାଳି ପୋଡି ପାଉଁଶ କରିଦେବେ।
ଏଠି ଭଣଜା,
ହଁ।
ଏଇଟା କୋଉ ଭଣଜାରେ ଗଲା ମତେ କହିଲୁ?
ହଁ।
ତା ଅବସ୍ଥା ତ କିରୋସିନି ମୁଁ କରିବି ନିଶ୍ଚିନ୍ତ, ହେଲେ ତତେ ଏ ଘରର ମୁରବୀ କରିକି ଯା ମୁଁ ଛାଡ଼ିବି। ଇଏ ରାଣୀ ଛୁଆର ହାତଟା ନା ସେଇଟା ସବୁ ପଥରଟା, ପାଗ ଭଲ ଜଣା ପଡୁନାହିଁ ଭଣଜା। ଆ
କାହ୍ନୁ, ମୋର ଭୁଲ ହେଇଯାଇଛି କାହ୍ନୁ। ହତଭାଗିନୀ ମାଟାକୁ ତୁ କଣ କ୍ଷମା ଦବନି? ତୁ ମତେ କ୍ଷମା କରିଦେ।
ହେବୁ ମା ସୃଷ୍ଟି, ମା ଧରିତ୍ରୀ, ମା ସର୍ବଂସ। ତୁ ପରା ଦିନେ କହୁଥିଲୁ ସାବତ ମା କଣ ତୁ ଜାଣୁ। ହ୍ୟାଲୋ, ତୋ ପଣତ ମୋ ପାଇଁ ଜଗନ୍ନାଥଙ୍କ ନେତ। ତୁ ମତେ କ୍ଷମା କରିଦେ।
ମୁଁ ପରା ମା, ମା ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଥିଲେ ବି ସିଏ କଣ କେବେ ନିଜ ପିଲାମାନଙ୍କୁ ଅଭିଶାପ ଦେଇପାରେ? ନାଇଁ ରେ। ତମେ କିଛି ନା ଏଇଠି ଟିକେ ଅପେକ୍ଷା କର, ମୁଁ ଟିକେ ଘର ଭିତରୁ ଆସୁଛି। ବୋଉ, ବାପା, ବୋଉ, ଓହୋ, କୁଆଡ଼େ ଗଲେ? ବୋଉ,
ତମେ କିଏ? ତମେ କାହାକୁ ଖୋଜୁଛ?
ଓ, ତୁ ତାହେଲେ ସେଇ ଉଦ୍ଧତା ନାରୀ।
ଏଇ, ସଂଯତ ଭିତରେ ରହି କଥା କହିବା ପାଇଁ ଚେଷ୍ଟା କର।
ଏଇ! କଣ ହେଲା? ତୁ ମତେ ଭାଷା କେମିତି ଶିଖେ? ମୋ ଘରେ ଠିଆ ହେଇ ତୁ ପୁଣି ମତେ ସଂସ୍କାର ଶିଖେ?
ଓହୋ, ବୁଝିଗଲି, ତମେ ତାହେଲେ ସେଇ ବଡ ଭାଲୁର ଭଉଣୀ କାଣି ବିରାଡ଼ି କି?
ଏଇ! ନିଜ ଔକାତ ଭିତରେ ରହି କଥାବାର୍ତ୍ତା, ନିଜ ଔକାତ ଭିତରେ ରହ, ନଚେତ୍।
ନଚେତ୍ କଣ କରିବ? କଣ କରିବ ତୁ?
ଭଲ କି ଲଗେଇଥାନ୍ତୁ, ଏଇଟା ପୁରା କଞ୍ଚାଣିଆ ହେଇଗଲା।
ଏଇ ଚୁପ୍!
କିଏ କିଏ ବେ ତୋ ବୋହୂ? ତୋ ଭଳି ଉଦ୍ଧତା ଝିଅର ମୁଁ କେବେ ବୋହୂ ହେଇପାରେନି। ଆରେ ଘରକୁ ଆଣିବ ତ ଏମିତି ଗୋଟେ ସଂସ୍କାରୀ ବୋହୂ ଆଣିବ, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଅପଶବ୍ଦ ବ୍ୟବହାର କରୁଥିବା ଉଦ୍ଧତା ଝିଅକୁ ଚପଲ ମାରି ସଣ୍ଟନା ଆଉ ଶିକ୍ଷିତ କରି ଶିଖେଇ ଦବ।
ଏକଦମ ଚୁପ୍।
ହଁ ବୋହୂ, ଏମାନଙ୍କୁ ଆଉ ଟିକେ ଭଲ କି ଶାସନ ହବାର ଦରକାର।
ଶୁଣ, ପଥ ପଚାରି ପିତା ଘରକୁ ଯିବୁ, ଅଯୋଧ୍ୟାକୁ ମନେ ନ ପକେ। ନିଜ ଅକାତ ଭିତରେ କଥା ହେଲେ ଏ ଘରେ ସ୍ଥାନ ଅଛି। ଶୁଣ, ଏଣିକି ତୋ ରାଜନୀତି ଏ ଘରେ ଚଳିବନି। ବେଶୀ ଯଦି ଉଦ୍ଧତାମି କରିବୁ ତାହେଲେ ପୁଣି ଜୋତାରେ ମାରି ତୋ ଗାଲ ସେକିଦେବି।
ତୋର ବି ମନେ ରଖିବା ଉଚିତ, ମୋ ନାଁ ବନ୍ୟା। ଏ ବନ୍ୟା ଗୋଟାଏ ପ୍ରତିକୂଳର ସୁଅ। ତୋ ସାମ୍ନାକୁ ଯିଏ ବି ଆସିବ ସିଏ ତାକୁ ପୁରା ସ୍ମାଶ କରିଦେବ। ମନେ ରହିଲା ବୋ? ଏ ଅପମାନର ଜବାବଟା ମୋର ବେଶ ଭଲ ଭାବରେ ମନେ ରଖ। ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ ତତେ କେବେ ବି ଶାନ୍ତିରେ ରଖ, କେବେ ବି ନୁହଁ।
ବୋଉ, ଆମେ ଏଥର ଆସୁଛୁ।
କୁଆଡେ ଚାଲିଯିବୁ ରେ ତୁ? କୁଆଡେ ଯିବୁ? ଏଇ, ଏମିତି କଥା ତ ଜମା ତୁଣ୍ଡରେ ଧରନି। ତୁ ଚାଲିଗଲେ ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି। ଆରେ ଅନ୍ଧୁଣି ହେଇଯିବି ରେ ମୁଁ।
ନାଇଁ ଲୋ ବୋଉ, ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ। ବରଂ ଆମେ ଯୋଉ ରାସ୍ତା କଡ଼ରୁ ଆସିଥିଲୁ ସେଇ ରାସ୍ତା କଡ଼କୁ ଚାଲିଯିବୁ।
କାହ୍ନୁ।
ନାଇଁ ରେ, ତୁ ରାସ୍ତା କରର ଜାରଜ ସନ୍ତାନ ନୁହେଁ। ମୁଁ ସବୁ ଜାଣିଛି। ସମ୍ପତ୍ତି ଲୋଭରେ ମୁଁ ଜାଣି ଶୁଣି ମୋ ଭଉଣୀର ଘରଟାକୁ ଭାଙ୍ଗିଦେଲି। ମୋ ଭଉଣୀକି ସେତେବେଳେ 16 ବର୍ଷ ହେଇଥାଏ, ନୂଆ ନୂଆ କଲେଜ ଯାଉଥାଏ। ଏଇ କଲେଜ ଯିବା ସମୟରେ ଗୋଟିଏ ବଡ଼ ଘର ପୁଅ ସହିତ ତାର ଭଲ ପାଇବା ହେଇଗଲା। ସେଇ ଭଲ ପାଇବାଟା ଏତେ ବଢିଗଲା ଯେ ତାର ପରିଣାମ ତୁ ହିଁ ସୃଷ୍ଟି ହେଲୁ। ଆଉ ସେ ବଡ଼ ଘର ପୁଅଟା ଫାଙ୍କି ଦେଇକିରି ମୋ ଭଉଣୀକୁ ଚାଲିଗଲା। ମୋ ଭଉଣୀକୁ ମୁଁ ଯେତେ ବାଧ୍ୟ କଲି ସେ ପିଲାଟାକୁ ତୁ ନଷ୍ଟ କରିଦେ, ହେଲେ ତାର ଏକା ଜିଦ୍, ମୁଁ ମୋ ଭଲ ପାଇବାର ସନ୍ତକକୁ ନିଶ୍ଚିତ ଭାବରେ ଜନ୍ମ ଦେବି। ଏ ଦ୍ୱନ୍ଦ୍ୱ ଭିତରେ ଜଗତସିଂହପୁର ମେଡିକାଲରେ ତାର ପିଲାଟି ଜନ୍ମ ହେଲା। ସେ ଜଗତସିଂହପୁର ମେଡିକାଲରେ ଜଣେ ନର୍ସ ସୁସ୍ମିତା ଦିଦି ମୋର ଚିହ୍ନା ଥିଲେ। ତାଙ୍କୁ କହି ଗୋଟିଏ ମଲା ଛୁଆ ଆଣି ମୁଁ ତା କୋଳରେ ଥୋଇଦେଲି। ଆଉ ତତେ ନେଇକିରି ବାଟରେ ଯିବା ସମୟରେ
ମୋ ସାଙ୍ଗରେ ଦେଖା ହେଲେ, ଆଉ ମୁଁ କାହ୍ନାକୁ ଆଣି ଛୋଟରୁ ବଡ କଲି। ଆଉ ସେ କେହି ନୁହଁ, ସେଇ ହେଉଛି କାହ୍ନା।
କଣ କହିଲ? ଏ କାହ୍ନୁ ହଉଛି ମୋ ପୁଅ। କାହ୍ନୁରେ, କେବଳ ତୋରି ପାଇଁ ମୁଁ ଅଭିଆଡି ହେଇ ରହିଯାଏ। ହେଲେ ମୋ ଭାଇ ମତେ ବାଧ୍ୟ କରି ଆଉ ଗୋଟେ ଜାଗାରେ ମତେ ବାହାଘର କରିଦେଲେ। ଏ ଅଭିମାନ କରନି ରେ ବାପା, ମୁଁ ତୋ ମା। ଆ ଧନ, ଥରେ ମା ବୋଲି ଡାକ, ମୋ କୋଳକୁ ଥରେ ଆ।
କଲ୍ୟାଣ।
ପାଇଁ ମୁଁ କଣ ଆଣିଛି ଦେଖିଲ?
ସତରେ ବହୁତ ସୁନ୍ଦର ହେଇଛି। ନିଅ ନା, ତମ ହାତରେ ତମେ ମତେ ପିନ୍ଧେଇ ଦିଅ। ଆଚ୍ଛା ଡାର୍ଲିଂ, ତମେ ତାହେଲେ ସତରେ କଣ ମତେ ଏତେ ଭଲ ପାଅ?
ହଁ, ତମକୁ ବହୁତ ଭଲ ପାଏ।
ସତ କହୁଛି ଡାର୍ଲିଂ, ତମ ପାଖରେ ମିଶିଲେ, ତମ ପାଖରେ ରହିଲେ ମତେ ଯେତିକି ମଜା ମିଳେ, ସେ ଗାୱା ନପୁଂସକ ଆଉ ଗୋଟେ ଚନ୍ଦ୍ରସେନା ସ୍ୱାମୀ ସ୍ତ୍ରୀ ପାଖରେ ସେତିକି ମଜା ମିଳେ। କାହିଁକି ଜାଣିଛ ନା, ଆଜି ଯାଏଁ ମୋ ମନ ଲାଗି ଜିନିଷ ଆଣି ମତେ ଦେଇପାରିଲାନି କି ମୋ ମନ କଥା ସବୁ ବୁଝି ବି ପାରିଲାନି।
ଏଣିକି ତମକୁ ଯାହା ଦରକାର ମତେ ମାଗିବ, ମୁଁ ଆଣିକି ତମକୁ ସବୁ ଦେଇଦେବି।
ସତ କହୁଛ? ସତରେ ତମେ ମତେ ସବୁ ଆଣିକି ଦବ? ଓ ମାଇ ସୁଇଟ୍ ଡାର୍ଲିଂ। ତମେ କେତେବେଳେ ଆସିଲ?
ଏଇଆକୁ କହନ୍ତି ଭଲ ସ୍ତ୍ରୀ। ଆରେ ଆଉ ଗୋଟେ ଦଉନୁ।
ଶୁଣ, ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ, କିନ୍ତୁ ମୋ ଦରକାର ଓନ୍ଲି ଫର ଶଙ୍କର।
ଆରେ ତୋରି ଯୋଗୁଁ ମୁଁ ମୋ ବଡ ଭାଇଙ୍କୁ ମାଡ଼ ମାରିଲି। ଆରେ ତାଙ୍କ ଆଗରେ ମୁଁ ଗୋଟେ ଅଦରକାରୀ ମାନଚିତ୍ର ପାଲଟି ଗଲି।
ସେଇଥିପାଇଁ ତ ତମ ବଡ ଭାଇ ପାଖରୁ ମୁଁ ତମକୁ ଅଲଗା କରିବି, କାହିଁକି ନା ତମେ ଆଜି ସମସ୍ତଙ୍କ ପାଇଁ ଗୋଟାଏ ଅଦରକାରୀ ବସ୍ତୁ ପାଲଟିଛ।
ଫେରିଯିବି ମୁଁ ମୋ ଭାଇମାନଙ୍କ ପାଖକୁ ଫେରିଯିବି। ମୋ ଭୁଲର ମୁଁ ପ୍ରାୟଶ୍ଚିତ୍ତ କରିବି। ଏ କଳା ନାଗୁଣୀର ବିଷ ଜଳରେ ମତେ ଭ୍ରମ କରି ମୋ ଭାଇମାନଙ୍କଠୁ ମତେ ଅଲଗା କରିଦେଲା। ଛାଡ଼ିବିନି, ଛାଡ଼ିବିନି ତତେ ଆଜି ମୁଁ।
ଶଳା ଘର ଦୁହେଁ କୁକୁର, ଶଳା ଶ୍ୱଶୁର ଘରେ ଯିଏ ରହେ ଏମିତି ମାଇକିନା କତରୁ ମାଡ଼। ଶଳା କଣ ଜାଣିପାରୁନୁ?
କୁଙ୍କୁମ ଘରର ବୋହୂ ନୁହେଁ ତ, ଇଏ ହଉଛି ଲକ୍ଷ୍ମୀ ଠାକୁରାଣୀ।
କଣ ଏସବୁ ଦେଖି ତମର କଣ ଈର୍ଷା ହଉଛି? ହଁ, ନିଶ୍ଚୟ ଈର୍ଷା ହଉଥିବ। କାହିଁ କହିଲ? ସିଲେକ୍ସନ ଟା କାର କହିଲ? ସିଲେକ୍ସନ ଟା ପରା ମୋ ପୁଅର।
କେମିତି ତା ଋଣ ପରିଶୋଧ କରିବି ସେଇ କଥା ଭାବୁଛି। ଝିଅ ନୁହେଁ ତ, ଏ ଘର ବୋହୂ ନୁହେଁ ତ ଝିଅ।
ବାବା,
ମୁଁ କଣ କହିବି କିଛି ଜାଣିପାରୁନି। ଅବଶିଷ୍ଟ ଜୀବନଟା ମୋର ଏମିତି ଖୁସିରେ କଟିଯାଉ। ଆଉ ଟିକେ ଗୋଟିଏ କଥା, ମୋ ଘରକୁ ନାତିଟିଏ ଆଇଲେ ମୋ ଜୀବନଟା ବେଶ ଖୁସିରେ ଚାଲିଯିବ।
ନା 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 ନା, ଜମା ନୁହଁ, ନାତି ବାତି ହବନି। ମୋର ପ୍ରଥମେ ନାତୁଣୀଟେ ଦରକାର। ମାନେ
ନାଇଁ ନାଇଁ ନାଇଁ, ନାତିଟିଏ ମୋର ଦରକାର।
ନାଇଁ, ମୋର ନାତୁଣୀ ଦରକାର।
ନାଇଁ, କହିଲି ପରା ନାତିଟିଏ।
ମୋର ନାତୁଣୀ ଦରକାର।
ଆରେ ନାତିଟିଏ।
ଆମ ଦେହରେ ନିଆଁ ଲଗେଇ ତମେ ଏଠି ଖୁସିର ଆସ ଜମେଇ। କାହାରିକୁ ଆଜି ଛାଡ଼ିବି ନାହିଁ, କାହାକୁ ଆଜି ଛାଡ଼ିବି ନାହିଁ।
ଏ ଅହଙ୍କାର, ଆରେ ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛ। ମୋର ଟଙ୍କା ଦରକାର, ଟଙ୍କା।
ନାଇଁ ନାଇଁ,
ତୁମ କୁଳାଙ୍ଗାର ବେଟା କୁଳାଙ୍ଗାର ଜନ୍ମ ହେଇଛୁ, ତୁମ ଅନ୍ୟ ଦୋଷ କରିଦେଲୁ, ମୋ ନାଁ ପକେଇଦେଲୁ। ହାରାମ ବେଟା। ଏ କଣ କଲ? ଆରେ ଆଇନକୁ ନିଜ ହାତକୁ ନେଇଗଲ।
You are under arrest.
ନାଇଁ ଭାଇ, ନାଇଁ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦିଏ, ହେଲେ ରାକ୍ଷୀ ପାଉଣା ବାବଦକୁ ମୁଁ ତମକୁ କେବେ କିଛି ମାଗିନି। ଏ ଭାଇ, ମୋର ବାକି ରହିଯାଇଥିବା ରାକ୍ଷୀ ପାଉଣା ବାବଦକୁ ମୁଁ ଆଜି ମୋ ଶ୍ୱଶୁରକୁ କାଲି ମତେ ଭିକ ମାଗୁଛି। ଭାଇ, ତମେ ମୋ ଶ୍ୱଶୁରକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଶ୍ୱଶୁର।
ଠିକ ଅଛି, ମୁଁ ତ ଶ୍ୱଶୁରକୁ ଆରେଷ୍ଟ କରିବିନି। ଏମିତି କୋର୍ଟରେ ମୁଁ ବୟାନ ଦେବି, ଡ୍ରଗ୍ସ ନେଲା ବେଳେ ମୁଁ ତାକୁ ଏନକାଉଣ୍ଟର କରିଦେଇଛି। ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ ଶଙ୍କରା।
ଶଙ୍କରା, ମୁଁ ବର୍ତ୍ତମାନ କଣ କରିବି ନିଜେ ଜାଣିପାରୁନି। ମୁଁ ବର୍ତ୍ତମାନ ତମ ପିଲାର ମା ହେବାକୁ ଯାଉଛି।
ମୋ ପିଲାର ମା ତୁ ହବୁ?
କଣ କରିବି?
କଣ କରିବୁ? ଯୋଉ ମେଡିକାଲ ଯିବୁ ଅପରେସନ କରିଦବୁ।
ନା, ଏଇଟା କେବେ ବି ସମ୍ଭବ ନୁହେଁ।
କଣ କରିବୁ? କାହିଁକି?
ତମର ପାଇଁ ଗୋଟାଏ ସୁନାର ସଂସାରକୁ ଭାଙ୍ଗି ଦେଇଛି, ଚୁରମାର କରିଦେଲି। ତମ ପାଇଁ ମୋ ସ୍ୱାମୀ ସବୁ ସ୍ତ୍ରୀକି ଛାଡ଼ିଛି। ବର୍ତ୍ତମାନ ତମେ ମତେ ମ୍ୟାରେଜ କର।
କଣ କହିଲୁ?
ମ୍ୟାରେଜ।
ମୁଁ ତତେ ମ୍ୟାଡ଼ାମ? ଆବେ ତୋ ବାଗିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲଟାକୁ ମୁଁ ନେଇ ମୋ ଘରେ ରଖିବି? ଏ, ଶୁଣିଲୁ, ସେ ରାଜ୍ୟ ସାରା ବା ତୋ ଲେଖା ମୋର କେତେ ଅଛନ୍ତି। ତ ମୁଁ କଣ ଘରେ ଅନାଥ ଆଶ୍ରମ ଖୋଲିବି ନା ସ୍ତ୍ରୀ ଆଶ୍ରମ ଖୋଲିବି?
ତମେ କଣ ମତେ ଗ୍ରହଣ କରିବନି?
ଗ୍ରହଣ କରି
ତମେ ମତେ ବାହା ହବନି?
ହଁ ହେବି, ଆସୁନୁ। ହେଲା, ତୋରି ବାଗିଆ ଗୋଟେ ସୁନ୍ଦରିଆ ପ୍ରେମିକାକୁ ମୁଁ ବାହା ହେବିନି ଆଉ କଣ ଛାଡ଼ିଦେବି? ହେଲା ହେଲା, ଆସୁନୁ।
ମୋ ନାଁ ଶଙ୍କରା। ଟିକେ ନଟକଟ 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 ଫୋନ ବାଟ।
ଓ ମାଇ ଗଡ, ଏ ଲୋକଟା ସାଙ୍ଗେ ସାଙ୍ଗେ ମର୍ଡର କରି ଚାଲିଗଲା। ଏ ଦାଣ୍ଡ ବାବୁ।
ଆଜ୍ଞା ସାର୍।
ଶଙ୍କରା ଆଡାକୁ ଚାଲ।
ଆଜ୍ଞା, ସେ ଶଳା ଶଙ୍କରାର ମେନ୍ ଆଡ୍ଡାଟା ମୁଁ ଜାଣିଛି। ଆପଣ ମୋ ସହିତ ଆସନ୍ତୁ, ମୁଁ ତା ଆଡ୍ଡା ଦେଖେଇବି ସବୁ ସେଇଠି ଆପଣ ଝାଞ୍ଜ ଲଗେଇବେ।
ଚାଲ।
ସୌଭାଗ୍ୟ,
ଆମେ ସମସ୍ତେ ଅଛେ, ହେଲେ ଆମ ସୁମିତ୍ରୀ ସେ ସେଠାରେ କେମିତି ଥିବ କେଜାଣି? କେମିତି ସେ ସେଠାରେ ଥିବ?
ଭାଇ,
ସୁମିତ୍ରେ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ ଭାଉଜ।
ଆରେ ପାଗଳା,
ଗୋଟେ ନାରୀର ବିଷ ଜଳା ମୋ ଆଖିରେ ଅନ୍ଧ ପୁଟେଇ ବାନ୍ଧି ଦେଇଥିଲା। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ମିତ୍ରେ,
ଆରେ ପାଗଳା, ସେମିତି କଣ କହୁଛ? ପୁଅମାନେ ଭୁଲ କଲେ ବାପା ମାନେ କଣ ଅଭିଶାପ ଦିଅନ୍ତି?
ଯାହା ହଉ, ଆଜି ମୋ ସଂସାର ମୁଁ ପୁଣି ଥରେ ଫେରି ପାଇଛି, ପୁଣି ଥରେ ଫେରି ପାଇଛି।
ଚାଲ।
ଚାଲ, ଆମେ ସମସ୍ତେ ଘରକୁ ଯିବା, ଚାଲ।
ଆରେ ମତେ ଛାଡ଼ିଦେ, ଏଇ, ମତେ ହଇରାଣ କରୁଛୁ।
ଆଲୋ
କାହ୍ନା ଜାଣିଲେ ତୋ ଅବସ୍ଥା ସିରିୟସ୍ କଥା।
କଣ ମନ୍ଦିର ଯାଇଥିଲୁ ସୁଲକ୍ଷଣୀ ହବା ପାଇଁ? ଆଜି ତୋ ଘଇତାକୁ ମାରିବି, ତତେ ରାଣ୍ଡ କରିବି।
ତୁ ସେ ଭୁଲ କରନା।
ସେଦିନ ଯୋଉ ତୁ ମୋ ଛାତିରେ ଜଖମ ଦେଇ ଯାଇଥିଲୁ, ଆଜି ତୁ ମଲମ ଘଷିବୁ ଲୋ। ଆରେ ଶୁଣ,
କଣ ତୋ ନା?
ମୋ ନାଁ ଶଙ୍କରା, ଖାଲି ଶଙ୍କରା।
ସୁବ୍ରତ ମାନସିଂ, ଇନ୍ସପେକ୍ଟର ସୁବ୍ରତ ମାନସିଂ। ତତେ କହିଦେଲି ଧରମା, ତତେ ମୁଁ ଆରେଷ୍ଟ କରିବି ନାହିଁ।
ଶୁଣ, ମୁଁ ତାକୁ ମାଗଣା।
ଏଇ ସିଧା ଏନକାଉଣ୍ଟର କରିବି।
ଆରେ ଶୁଣ।